ଯେଉଁମାନେ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ।
ନୂଆ ବର୍ଷରେ ସମସ୍ତେ ଏଠି ଏକାଠି ହେଇଛନ୍ତି और ପରସ୍ପରଙ୍କ ସାଙ୍ଗରେ ବହୁତ ଆନନ୍ଦ ସହିତ ମିଶୁଛନ୍ତି। ଏଟା ବହୁତ ବଡ଼ କଥା। This is a great achievement.
ଅନ୍ତତଃ ରବିବାର ସକାଳେ ସବୁଦିନ ଏକାଠି ହେବାର ଗୋଟେ ପର୍ଯ୍ୟାୟ, ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚିହ୍ନିବା, ବିଭିନ୍ନ ନିଜ ସଂସ୍କୃତିକୁ ଜାଣିବା, ଇଏ ପ୍ରକ୍ରିୟା ପୁରାପୁରି ଭାବରେ ଚାଲିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ନୂଆ ବାତାବରଣ, ନୂଆ ମାହୋଲ ବି ରହିବ।
It's just a break. ସବୁଦିନ ମନୋଟୋନସ୍ ଲାଇଫ୍, ସବୁବେଳେ ଲୋକ ଅଫିସ୍ ଯିବେ, କାମ କରିବେ, ନହେଲେ ସଣ୍ଡେ ଦିନ ଟିକେ ରେଷ୍ଟ କରିବେ, ଶୋଇବେ। କିନ୍ତୁ ଶୀତୁଆ ସକାଳରେ ଯଦି ଜଗିଂ କରିବେ, ଡାନ୍ସ କରିବେ, ମ୍ୟୁଜିକ୍ରେ ଡାନ୍ସ କରିବେ, ପେଣ୍ଟିଂ କରିବେ, କଲରଫୁଲ୍ ଯେଉଁ ରଙ୍ଗୋଲି କରିବେ, ତ ଡେଫିନେଟଲି ଗୋଟେ ଅଲଗା ମଜା ରହିଛି। ବଡି ମଧ୍ୟ ରେଜୁଭିନେଟ୍ ହେବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପଥ ଉତ୍ସବ, ଆଉ କିଛି ଲକ୍ଷ୍ୟ ନାହିଁ। ଭୁବନେଶ୍ୱରବାସୀ ଖୁସି ହେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ସ୍ୱାଭିମାନ ସହିତ ଏ ଜଡ଼ିତ ଅଛି, ଭୁବନେଶ୍ୱର କଳା ସଂସ୍କୃତି ସହିତ ଜଡ଼ିତ ଅଛି। ଆଜି ଯେଉଁଭଳି ଭାବରେ ପଥପ୍ରାନ୍ତ ପ୍ରଦର୍ଶନୀ ହେଉଛି, ଇଏ ଅତ୍ୟନ୍ତ ଉଚ୍ଚକୋଟୀରର। ଇଏ ଗୋଟେ ଆଗାମୀ ଯେଉଁ ଆସୁଛି 8, 9, 10 ପ୍ରବାସୀ ଭାରତୀୟ ଦିବସ, ତା ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏ ପାଇଁ ସଜାଗ ରହୁଛନ୍ତି। ଇଏ ଗୋଟେ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ପ୍ରାରମ୍ଭ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେ ସଭାକୁ, ସେ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ତାକୁ ସ୍ୱାଗତ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।